ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଅଭିନେତା କ'ଣ ହେବୁ, ମୋ ଘର ବାହାରେ ସିକୁରିଟି ଗାର୍ଡ଼ ହୋଇ ଛିଡ଼ା ହୁଅ। ଏହି କଥା ଶୁଣି ଏଭଳି ପ୍ରତିଶୋଧ ନେଇଥିଲେ ଡ୍ୟାନି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଏହି ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମୋଟିଭେସନ୍ ମିଳିବ। ବଲିଉଡ଼ ଜଗତରେ କେହି କେହି ତାଙ୍କୁ ବାତ୍ୟା ନାମରେ ଡାକନ୍ତି ତ କେହି ପୁଣି ଶେର ଖାନ ଏବଂ କିଛି ତାଙ୍କୁ କାଞ୍ଚା ଚାଇନା ନାମରେ ଡାକନ୍ତି। ତାଙ୍କର ଅଭିନୟ ସହ ଡାଇଲଗକୁ ସମସ୍ତେ ଭଲ ପାଆନ୍ତି। ସିଏ ହେଉଛନ୍ତି ଡ୍ୟାନି ଡେଞ୍ଜୋଙ୍ଗପା। ଆଜି ମୁଁ ଆପଣଙ୍କୁ ଡ୍ୟାନିଙ୍କ ସହ ଜଡ଼ିତ ଏପରି ଏକ କାହାଣୀ କହିବାକୁ ଯାଉଛି, ଯାହାକୁ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ସିକିମରେ ଜନ୍ମିତ ଡ୍ୟାନି ପୁନେର ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟରୁ ଅଧ୍ୟୟନ ସମାପ୍ତ କରିବା ପରେ ବଲିଉଡ଼ରେ କିଭଳି କାମ ପାଇବେ ସେଥିପାଇଁ ସଂଘର୍ଷ କରୁଥିଲେ। ଏହା 1970 ମସିହାର ସମୟ ଥିଲା। ସେତେବେଳେ ଚଳଚ୍ଚିତ୍ର ନିର୍ଦ୍ଦେଶକ ମୋହନ କୁମାର ତାଙ୍କ ନୂଆ ସିନେମା ଆପ୍ ଆଏ ବାହାର ଆଏ ପାଇଁ ଅଭିନେତା ଖୋଜୁଥିଲେ। ଯେତେବେଳେ କେହି ଡ୍ୟାନିଙ୍କୁ ଏ ବିଷୟରେ ଜଣାଇଲେ, ସେ କାମ ମାଗିବା ପାଇଁ ମୋହନ କୁମାରଙ୍କ ବଙ୍ଗଳାରେ ପହଞ୍ଚିଥିଲେ। ଯେତେବେଳେ ଡ୍ୟାନି ମୋହନ କୁମାରଙ୍କ ସାମ୍ନାରେ ଅଭିନେତା ହେବାକୁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ସେ ଜୋରରେ ହସିବାକୁ ଲାଗିଲେ। ସେ ଡ୍ୟାନିଙ୍କୁ କହିଥିଲେ ଯେ ଅଭିନୟ ତ କରିପାରିବ ନାହିଁ, କିନ୍ତୁ ତୁମେ ମୋ ବଙ୍ଗଳାରେ ସିକୁରିଟି ଗାର୍ଡ଼ ଭାବରେ କାମ କରିପାରିବ। ମୋହନ କୁମାରଙ୍କଠାରୁ ଏକଥା ଶୁଣିବା ପରେ ଡ୍ୟାନି ବହୁତ ରାଗିଯାଇଥିଲେ। ତେବେ ସେ ସେଠାରେ କିଛି କହିନଥିଲେ, କିନ୍ତୁ ଶପଥ ନେଇଥିଲେ ଯେ ଦିନେ ସେ ମୋହନ କୁମାରଙ୍କ ବଙ୍ଗଳା ପାଖରେ ନିଜର ବଙ୍ଗଳା ନିର୍ମାଣ କରିବେ। କିଛିଦିନ ପରେ ଡ୍ୟାନି ଚଳଚ୍ଚିତ୍ରରେ କାମ କରିବା ଆରମ୍ଭ କଲେ। 1980 ମସିହା ବେଳକୁ ଡ୍ୟାନି ଲୋକପ୍ରିୟ ହୋଇସାରିଥିଲେ। ଏହାପରେ ସେ ମୋହନ କୁମାରଙ୍କ ବଙ୍ଗଳା ନିକଟରେ ତାଙ୍କ ବଙ୍ଗଳା ନିର୍ମାଣ କରିଥିଲେ। ଏହା ମଧ୍ୟ କୁହାଯାଏ ଯେ ପରେ ମୋହନ କୁମାର ଡ୍ୟାନିଙ୍କ ସହ ଅନେକ ଥର କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଅଭିନେତା ପ୍ରତ୍ୟେକ ଥର ମନା କରିଦେଇଥିଲେ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।